ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି 10:30। ତ ସବୁ ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଛି, ଘର ସବୁ କାମ ସରିଲାଣି। ମୁଁ ମଧ୍ୟ ଗାଧେଇକି ଆସିଲି। ମୁଁ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିନେବା, ତାପରେ ଯିବି ରୋଷେଇ କରିବି। ଅଭି ନେଇକି ଆସିଯାଇଛନ୍ତି ଶାଗ, ତାକୁ ବନେଇବି, ମାନେ ଶାଗ ଭଜା ବନେଇବି, ଡାଲି ବନେଇବି। ଆଉ ଦୁଷ୍ଟୁ ମୋତେ ଆଜି ସକାଳୁ ଉଠୁ ଉଠୁ ହିଁ, ଆଜି ସକାଳୁ ଉଠୁ ଉଠୁ ମୋତେ ଲଗେଇଛି, ମୋତେ ପିଜା ବନେଇକି ଦିଅ, ପିଜା ବନେଇକି ଦିଅ। ତ ତାକୁ ପିଜା ବନେଇକି ଦେବି। ମୁଁ ବାରିପଟେ କଥା ହେଉଛି ଆପଣମାନଙ୍କ ସହିତ, ମୋ ସହିତ ବ୍ଲଗିଂ କରୁଛନ୍ତି ବହୁତ ସାରା ମୋର ସାଙ୍ଗମାନେ, ସେମାନେ ହେଉଛନ୍ତି ମିତ୍ର ବନ୍ଧୁମାନେ ହେଉଛନ୍ତି ମଶା। ଆଉ ଗଛକୁ ମାନେ ପାଣି କେହି ଦଉନାହାନ୍ତି ନା, ଚିତ୍ରିକା ଲାଗି ଦେଖନ୍ତୁ କେମିତି ମର୍ଜି ହେବାକୁ ଆସିଲାଣି। ତ ପୂଜା କାଲିଠୁ ହବ, ତ ଠିକଠାକ ହେଇଯିବ ପୁଣି, କାହିଁକିନା ଖରା ହଉଥିଲା ନା, ଏବେ ଆଜି ବର୍ଷା ପାଗ ଅଛି, କାଲି ବି ବର୍ଷା ପାଗ ଥିଲା, ତ ସେଥିଲାଗି ଦେଖନ୍ତୁ କେମିତି ହେଇକି ଅଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗେ, ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି କିଛି ସ୍ପେଶାଲ ଅଛି କହିବି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ମୁଁ କରିନେଉଛି ସବୁ ପ୍ରିପାରେସନ୍, ମାନେ ରୋଷେଇ କରିନିଏ। କିଛି ନୁହଁ, ସିମ୍ପଲ୍ ରୋଷେଇ କରିବି, ଭାତ ଡାଲି ଭଜା। ସବୁବେଳେ ମସଲା ମସଲି ଅଭିଙ୍କୁ ପସନ୍ଦ ନୁହଁ, ମୋତେ ପସନ୍ଦ, ବଟ୍ ସବୁବେଳେ ବି ପସନ୍ଦ ନୁହଁ ସମସ୍ତଙ୍କୁ। ସବୁବେଳେ ମସଲା ମସଲି ଖାଇବା ପସନ୍ଦ ନୁହଁ ସମସ୍ତଙ୍କୁ, ପ୍ରାୟ ଜଣଙ୍କୁ ନା। ତ ସେମିତି ଶାଗ ନେଇକି ଆସିଯାଇଥାନ୍ତୁ, ତ ଶାଗ ଭଜା ଡାଲି ଭାତ ବନେଇ ନେବି, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ତ ଚାଲନ୍ତୁ ଟିକେ ପରେ ମିଶିଛି ଆପଣମାନଙ୍କ ସହିତ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ଗୋଟେ ପ୍ୟାନ୍ରେ ଦେଖନ୍ତୁ ବଟର୍ ନେଇ ନେଉଛି। ବଟର୍ଟା ପ୍ରଥମେ ଟିକେ ମେଲ୍ଟ କଲି ଆଉ ସେଇଟା ହିଁ ଅଳ୍ପ ଟିକେ ସେ ପିଜା ବେସ୍ରେ ଦେଇଦେଲି। ଏଇଟା ମୁଁ କାଲି ମାର୍କେଟରୁ ନେଇକି ଆସିଥିଲି ପିଜା ବେସ୍। ମୁଁ ଜାଣିନଥିଲି କି ବ୍ରହ୍ମପୁରରେ ସବୁ କିଛି ମିଳୁଛି, ମୁଁ ହିଁ କେଉଁ ଜମାନାରେ ଥିଲି। ତ ପିଜା ବେସ୍ ନେଇକି ଆସିଥିଲି, ପିଜା ସସ୍ ନେଇକି ଆସିଥିଲି। ଆକ୍ଚୁଆଲି ପିଜା ସସ୍ ନେଇକି ଆସିନଥିଲି, ଘରେ ବନେଇଛି ପିଜା ସସ୍ଟା। ସେଇଟା ଥରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନେଇଥିଲି। ଆଉ ଏଠି ମୋଜରେଲା ଚିଜ୍ ମଧ୍ୟ ଆଡ଼୍ କରିନେଉଛି। ମୋଜରେଲା ଚିଜ୍ ଟିକେ ବେଶୀ ଦେଇଦେଲି, କାହିଁକିନା ଖରାପ ହେବାକୁ ଆସୁଥିଲା ସେଥିଲାଗି। ଆଉ ମୋଜରେଲା ଚିଜ୍ ବେଶୀ ଦେବା ଫଳରେ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ପରେ ରେଜଲ୍ଟଟା ସେୟାର କରିବି। ଆଉ ଏଠି କ୍ୟାପ୍ସିକମ୍ ଆଉ ପିଆଜ ଏମିତି କଟ୍ କରି ରଖିଥିଲି, ତାକୁ ଏମିତି ସଜେଇକି ରଖିନେଉଛି ପିଜା ଉପରେ। ତାପରେ ପୁଣି ସେ ଉପରେ ଆଉ ଥରେ ମୋଜରେଲା ଚିଜ୍ ଟିକେ ଦେଇଦେଉଛି। ଏଇ ମୋଜରେଲା ଚିଜ୍ ଦେବା ଫଳରେ କ'ଣ ହେଲା ନା, ପୁରା ପିଜାଟା ପିଜା ହେଇକି ରହିଲାନି, ପୁରା ଚିଜ୍ ମେଲ୍ଟ ହେଇକି ତଳୁ ଆସିଗଲା। ଏଠି କଭର୍ କରିନେଉଛି। ଦେଖନ୍ତୁ ଅଲରେଡ଼ି ପ୍ୟାନ୍ ଗରମ ଥିଲା, ତ ସେଇଠି ଆଡ଼୍ କରିକିନା ଆଉ ଗୋଟେ ସାଇଡ଼୍ରେ ବସେଇ ନେଇଛି। ଗୋଟେ 5-10 ମିନିଟ୍ରେ ହେଇଯିବ ଆମ ପିଜା। ତ ଏଠି ସିମ୍ପଲ୍ ୱେରେ କିଛି ନୁହଁ, ଆମର ଶାଗ ଭଜା ବନେଇ ନେଉଛି। ଅବି ସକାଳୁ ହିଁ ଶାଗ ନେଇକି ଆସିଥିଲେ କହିଲି, ତ ତାଙ୍କୁ ବାଇଗଣ ପକେଇକି କଲେ ବହୁତ ଭଲ ଲାଗେ, ସେଥିଲାଗି ଶାଗ ଭଜା ସିମ୍ପଲ୍ ୱେରେ ବନେଇ ନେଇଛି। ଡାଲି ଭାତ ବା ସେତିକି, ଆଉ ପାମ୍ପଡ଼ ଆଜିର ଲଞ୍ଚରେ। ଆଉ ଏଠି ରହିଲା ପିଜା, ତ ଆସନ୍ତୁ ଆପଣମାନେ ବି ଖାଇନେବେ।
ରୋଷେଇ ହେଇଗଲା, କିନ୍ତୁ ଏବେ ଦେଖନ୍ତୁ ବନେଇ ସାରିଲିଣି ମୁଁ ପିଜା, ଅଧା ହାଫ୍ ଫିନିଶ୍ କରିସାରିଲିଣି, କିନ୍ତୁ ଦୁଷ୍ଟୁ ମହାରାଣୀକି ଖାଇବାର ନାହିଁ, କହିଲା କି ଭଲ ଲାଗୁନି ମୁଁ ଖାଇବିନି। ତ ମୁଁ ଆଉ କ'ଣ କହିବି ତାକୁ? ତ ବାସ୍ ଅବି ଆସିଲା ପରେ କଥା ହେବି ଆଉ କ'ଣ। ହଁ, ଦୁଷ୍ଟୁ ଯାଇଛି ବାହାରେ ଖେଳିବା ପାଇଁ, ତାର ଜମାରୁ ବି କୋଉଥିରେ ମନ ଲାଗୁନି। ସେ ଯଦି ଖେଳିବାରେ ବ୍ୟସ୍ତ ନା ସେ ଖାଇବା ନା ପିଇବା ସବୁ ଭୁଲିଯାଏ। ତ ଏମିତି ହିଁ ହଉଛି। କ'ଣ ହଉଛି ଲାଇଟନିଂ ପ୍ରୋବ୍ଲେମ। ହଁ, ସବୁ ଘରର କାମ ସରିଗଲାଣି, ତ ଏବେ ଟିକେ ନିଦ ନିଦ ଲାଗୁଛି। ଘର କାମ ଥିଲେ ନିଦ ଲାଗନ୍ତାନି, କିନ୍ତୁ କାମ ନଥିଲେ ଗୋଟେ ଅଳସ ଟାଇପର ଆସେ ନା, ତ ସେ ଅଳସ ଲାଗୁଛି। ଭିଡ଼ିଓ ଏଡିଟିଂ ହାଫ୍ କରିଛି, ଆହୁରି କରିନି। ତ ଦେଖାଯାଉ ଭିଡ଼ିଓଟା ଆପଣମାନଙ୍କ ପାଇଁ କେତେବେଳେ ମୁଁ ପୋଷ୍ଟ କରୁଛି ନା କରୁନି ମୁଁ ଜାଣିନି, ଦେଖାଯାଉ। ତ ତଥାପି ତ ଏଇଠି ଦେଖନ୍ତୁ ମୋ ପିଜା ବନିଗଲା ଏଠି ରେଡ଼ି। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ମତେ ଭଲ ଲାଗିଲା, ଚିଜ୍ ଟିକେ ଅଧିକ ହେଇଯାଇଛି, ବଟ୍ ଦୁଷ୍ଟୁକୁ ନୁହଁ।
ଏଇଟା ଗ୍ରୀନ୍ ଡାଲ। ମୁଁ କହୁଛି ନା ଗ୍ରୀନ୍ ଡାଲି। ସବୁ ଜିନିଷ ବାର ଆଣିଲ।
ମୁଁ ସେଇ ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଦେଇଥାନ୍ତି, କିନ୍ତୁ ସେ ଭିଡ଼ିଓ ଦେଖିଲେ ଜାଣିଦେବେ କହିକି ମୁଁ ସେୟାର କଲିନି। ଆପଣମାନଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗିଲା କହିବେ। ଏଇଟା ମୁଁ ଏଞ୍ଜେଲର ବର୍ଥଡ଼େ ପାଇଁ ନେଇକି ଆସିଥିଲି। ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। Grey colour black colour combination ଲାଗିଲା ତ ନେଇକି ଆସିଗଲି। ତା ସହିତ ଗୋଟେ ମାସ୍କ ମଧ୍ୟ ଜାଣିକି ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ।
Good evening.
ହାଇଟା କଟି ଯାଇଥିବ।
କି କାଇଁ କଟିଯିବ?
0 0 0 0 0।
Hi, good evening friends.
ହଁ,
Madam ଆଉ ଆମର ଦୁଷ୍ଟ ବାହାରିଛନ୍ତି ବାର୍ଥଡେ ଭୋଜି ଖାଇବେ, କେକ୍ କାଟିବେ, ଏନ୍ଜୟ କରିବେ।
ବୁଢ଼ୀ ଗ୍ରୀନ୍,
କିନ୍ତୁ ବର୍ଷା ସାଥ ଦଉନି।
ବୁଢ଼ୀ ଗ୍ରୀନ୍, ବୁଢ଼ୀ ଗ୍ରୀନ୍। ଫ୍ରେଣ୍ଡସ୍ କରିଥିବେ, ଫ୍ରେଣ୍ଡସ୍ କରିଥିବେ ବୁଢ଼ୀ ଗ୍ରୀନ୍।
ବର୍ଷା ଲାଗି, ବର୍ଷା ଲାଗି ସବୁ ଆଜି ଅଡ଼ୁଆ ହେଇଗଲା
ବର୍ଷା ରୋଡ଼ା କରୁଛି ଆଙ୍କର ଯାତ୍ରାରେ,
ଯାତ୍ରାରେ। ଠିକ ଠିକ।
ଜର୍ଣ୍ଣିରେ।
ଆଉ ବୁଢ଼ୀ ଗ୍ରୀନ୍ କଣ?
ନାଇଁ, ଯାତ୍ରା କଲେ ମ୍ୟାଡ଼ାମକୁ ଅଡ଼ୁଆ ଲାଗେ ନାଇଁ। ଜର୍ଣ୍ଣି ପାଇଁ ମ୍ୟାଡ଼ାମ ଯିବେ ଆଉ ବାର୍ଥଡେ ପାର୍ଟି କରିବେ।
ଆପଣ ପୁରା ଟିପିକାଲ ଓଡ଼ିଆ କୁହନ୍ତି ହେଲା, ଯାତ୍ରା ଅଭିମୁଖେ। ଚାଲ।
ବର୍ଷା ହଉଛି, କ'ଣ କରିବା? ଥଣ୍ଡା ପାଗରେ ବର୍ଷାରେ କେମିତି ଯିବା?
ଦୁଷ୍ଟୁ ତାର ବର୍ଥଡେ ଡ୍ରେସରେ ରେଡି ସେ। Good evening friends. ତ ଏବେ ସମୟ ହେଲାଣି 7ଟା। ମୁଁ ସକାଳେ କରିଥିଲି ଯାହା ଭିଡ଼ିଓ, ଆଉ କରିନି। ତ ଏବେ ଆମେ ଯାଉଛୁ ମଧୁସ୍ମିତା ତାଙ୍କର ସେଠିକି ଯାଉଛୁ, ତାଙ୍କ ଝିଅଙ୍କର ବର୍ଥଡେ। ତ ସେ ବି ବ୍ରହ୍ମପୁର, ତାଙ୍କର ବି ବ୍ରହ୍ମପୁର। ତ ସେ ଡାକିଥିଲେ, ତାଙ୍କର ସେଇଠୁ ହିଁ ଥିଲାବେଳେ ହିଁ ଡାକିଥିଲେ। ତ ସେ ଡାକିଛନ୍ତି, କିନ୍ତୁ ଆମେ ଯିବା ପାଇଁ ତ ରେଡ଼ି ହେଇସାରିଲୁଣି, କିନ୍ତୁ ବର୍ଷା ଏଠି କଣ୍ଟିନ୍ୟୁଅସଲି ଲାଗି ରହିଛି। ତ ଦେଖାଯାଉ କ'ଣ ମାନେ ଛାଡ଼ୁଛି କି ନା, ଯାଇପାରୁଛୁ କି ନା ଜାଣିନି। ସେତେବେଳୁ ହିଁ ସେଇ ଇଏରେ ହିଁ ଅଛୁ, ବର୍ଷା ଯେ ଛାଡ଼ିବ ଯିବୁ, ନଚେତ ନାହିଁ, ସେମିତି ହେଇକି ଅଛୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଯିବୁ ତ ବ୍ଲଗ୍ କିଛି ବନିବ, ଯଦି ଯାଉନି ତ ଘରେ ବ୍ଲଗ୍ ବନିବ ଆଉ କ'ଣ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ରେନକୋଟ୍ ବି ନାହିଁ କି ପିନ୍ଧିକି ଯିବୁ, ଆଉ ଛତା ତ ନେଇକି ଯାଇହେବନି, ମାନେ ଆମର ଅମ୍ବ୍ରେଲା ଛତା ନେଇକି ଗଲେ ପବନ ଉଡ଼େଇ ଦେବ ତାକୁ। ତ ସେଥିଲାଗି ଦୁଷ୍ଟୁ କେମିତି ଦେଖାଯାଉଛି କହିବେ, ମାସ୍କ ପିନ୍ଧିକି ରହିଲେ କେମିତି କିଏ କହିବ ତୁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି କହିବେ। ଏଇ ଇୟରିଂଟା ୟା ସହିତ ମ୍ୟାଚ୍ ହଉନି, ତଥାପି ଭଲ ଲାଗୁଛି ନାହିଁ କହିବେ।
ହଁ, ମାସ୍କ କାଢି ସାରିଲେ, ଏ ମାସ୍କ କାଢି ସାରିଲେ।
ଦୁଷ୍ଟୁ ଆପଣଙ୍କର କେମିତି ଲାଗୁଛି କହିବେ। ଅଭିଙ୍କୁ ମୁଁ ପଚାରିନି, ଅଭି ଆପଣଙ୍କୁ କେମିତି ଲାଗୁଛନ୍ତି ପଚାରିବିନି, କିନ୍ତୁ ମୁଁ ଅଭି ଟିକେ କ୍ୟାମେରାଟା ଧରିବେ ତ ଅଭି ଦେଖେଇ ନେବେ। ତଲେ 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 ତଲେ। ତ ମୁଁ ରହିଲି ଆଉ ଟିକେ ତଳକୁ। ହଁ ବାସ୍, ମୁଁ କେମିତି ଦେଖାଯାଉଛି କହିବେ। ଆକ୍ଚୁଆଲି ଏଇ ଡ୍ରେସଟା ତ ଆପଣ ଦେଖି ସାରିଥିବେ ବହୁତ ଥର। ମୁଁ ମୋ ଆନିଭର୍ସରୀରେ ପିନ୍ଧିଥିଲି, ଆଉ କେଉଁଥିରେ ପିନ୍ଧିଥିଲି ଜାଣିନି, କିନ୍ତୁ ଆନିଭର୍ସରୀରେ ପିନ୍ଧିଥିଲି। ତ ଚାଲନ୍ତୁ ମୁଁ ଟିକେ ପରେ ମିଶୁଛି, ହବ ଯଦି ପସିବଲ୍। କ'ଣ ହେଉଛି କ'ଣ ନାହିଁ ଜାଣିନି ଏବେ ଯାଏଁ। ଆପଣଙ୍କୁ ସାଉଣ୍ଡ ଆସିଥିବ ବୋଧ ହୁଏ। ମୁଁ କାଲିଠୁ ହିଁ କହୁଛି ନା, ବର୍ଷା ବର୍ଷା ପାଗର ଲାଗି ରହିଛି। ଦେଖିଲେ ତାର ପୁରା ମୁଡ୍ ଅଫ୍ ହେଇଗଲାଣି। ସିଏ ଯିବା ପାଇଁ, ଖେଳିବା ପାଇଁ, ଖାସ କରିକି କୋଉଠି ଯାଇ ଖେଳିବି ବୁଲିବି କହିକିନା ତାର ମାଇଣ୍ଡ ପୁରା ଫ୍ରେଶ୍। ଆଜି ସକାଳୁ ଉଠିଲାଠୁ ହିଁ ଲଗେଇଛି ମୋତେ, କେତେବେଳେ ଯିବା, କେତେବେଳେ ଯିବା, କେତେବେଳେ ବି ଯିବା। କାଲି ବି କଲ୍ରେ କଥା ହେଉଥିଲୁ, ଫୋନ୍ ଛଡ଼େଇ ନେଇକି କେତେବେଳେ ଆସିବି, କହିଲେ ସକାଳୁ ଚାଲି ଆସ। ତ କେତେବେଳେ ଗଲେ ସେ ଖେଳିବ, ଖାଲି ସେଇଟା ହିଁ ଜଗିକି ରହିଛି ସେ। ଆଉ ସେଇପଟରୁ ସାଉଣ୍ଡ ଆସୁଥିବ, ଅବି ମୋର ବ୍ଲଗ୍ ଦେଖୁଛନ୍ତି, ମୋର ମାନେ ଆମର। ତାଙ୍କୁ କାଲି ଭିଡ଼ିଓରେ ଟିକେ ନିଖେ ନିଆ ହେଇଛି ନା, ତ ମତେ କ'ଣ ନେଇକିରି କରୁଛନ୍ତି ସେଇଟା ଦେଖୁଛନ୍ତି ସେ। ତାର ମୁହଁ ଦେଖନ୍ତୁ, ଓହୋ ବେଚାରା ପିଲା ଆଜି ଯିବା ପାଇଁ କେତେ ଏକ୍ସାଇଟେଡ୍ ହେଇଥିଲା, ସବୁ ବର୍ଷା ପାଣି ଫେରିଦେଲା। ଓ ସେମିତି ବସେ, ମନ ଦୁଃଖରେ କେମିତି ବସୁଛୁ? ଟିକେ ଟିକେ ଟିକେ, ହଉ ହଉ ହଉ, ରାଗ ନା, ଦେଖ ଦେଖ ଏପଟେ ଟିକେ ଦେଖ। କ'ଣ କରିବା କୁହ, ବର୍ଷା ହେଲେ କ'ଣ କରିବା?
ବର୍ଷା ହେଲେ କାହାର ଦୋଷ?
ହଉ ହଉ ଦୁଷ୍ଟୁ ଧନ, ଏ ଧନ ଟିକେ ସମସ୍ତେ ତ ଫେସ୍ଟା ଦେଖିବେ ଟିକେ, ଦେଖାଲେ ଦେଖାଲେ।
ମୁଢି ମାଂସ ଖାଉ କହ, ବାରିପଦା ଯା, ମୁଢି ମାଂସ ଖାଇବା।
ବଡ଼ ନେବା ଲୋକଟା ଆପଣ ହେଲା ମୁଢ଼ି ମାଂସ ଖୋଇବା ପାଇଁ ହେଲା।
ନେପାଳ କଣ ସେ ତ ୱାଇଜାଗ ଯିଆ, ବିଶାଖାପାଟଣା ସେମାନେ ନବା କିଏ?
ହଁ ହଁ, ନେବା ଲୋକଟା ହେଲା।
ହଁ ହଁ, ବୋଲେ ନାଇଁ କଣ
ଏଇ ତ ଟିକିଲି ଗଲା, ଏଇ ତ ଟିକିଲି ଗଲା।
ସିଆଡ଼େ ପଇସା ବର୍ଷା ପଳେଇ ବୋଲୁଛ।
ହଉ ହଉ, ମାନ ନା ମାନ ନା, କ୍ୟାମେରା ମାରିଲେ କ'ଣ କରିବା କହ। ବର୍ଷା ବର୍ଷା ଆସିଲାଣି, କେମିତି ଯିବା, ଯିବା କଥା ଆମେ ପରେ ବୁଝିବା।
ପଳିଆ ପଳିଆ କହିଲେ ତ ଗଲାଣି, ଆଉ ସେ ବର୍ଷାଟା ଆହୁରି ରହୁନି। ଏଇଟା ତମ ଯୋଉ ପିଜଣ୍ଡ କଣ
ଦିନଟା କେମିତି କାହା ଘରକୁ ପଳଉଲେ? କଣ ଭୋଜି ହଉଛି ଯେ ଦିନ ଯାକ ରହିବ, ଭୋଜି ଖାଉ ତିନି ଥର।
ସେତିକି ଭିତରେ ତାଙ୍କେ ଆମେ କରିଦେଇଥିବେ ଯେ।
ପ୍ରଭୁ, ପିଲାଟା ଏତି ମଧୁ ଆଣ୍ଟି ହେଲେ ତା ପାଇଁ ଜଗି ନଦିଏ। ଏ ଦେଖେ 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 ଦେଖେ।
ଏଠି ଦୁଷ୍ଟୁ ଯାଇପାରୁନି କହି ତାର କାନ୍ଦ ଟିକେ ଦେଖନ୍ତୁ। ଦୁଷ୍ଟୁ କେମିତି ତ କାନ୍ଦୁଛି ଶୁଣେଇଦେଲି, ଅଭିଦାକୁ ପାଟି କରିକି କହିଲେ, ତାପରେ ବୁଝେଇଲେ। ପାଟି କଲେ ମାନେ କ'ଣ ବୁଝେଇଲେ। ତାପରେ କିଛି ସମୟ ପରେ ମାନେ 9:30 ଏମିତି ବେଳକୁ ଦୁଷ୍ଟୁ କହିଲା ମୁଁ ଏଞ୍ଜେଲକୁ ୱିଶ୍ କରିବି। ତ ମୁଁ ଏଠି ତାକୁ ଭିଡ଼ିଓ କଲ୍ କରିକି ଦେଖେଇ ନେଉଛି।
ହ୍ୟାପି ବର୍ଥଡେ ମାମା।
Happy birthday, Angel.
Change କଲି, ଆଉ କଣ କରିବି? ମାମା, ସେ ଗିଫ୍ଟଟା ମତେ ଦବୁନୁ?
ଏଠି ମଧୁ କ'ଣ କହୁଛନ୍ତି, ତାଙ୍କ ସାଉଣ୍ଡ ଆସୁନି। ତ ଘର କେମିତି କ'ଣ ଡେକୋରେଟ୍ କରିଛନ୍ତି ସେଇଟା ସେ ଦେଖାଉଥିଲେ ଟିକେ ହବ।
ହଁ, ଟିକେ ଭିଡିଓ ମତେ ଦେଇଦିଅ।
ତାଙ୍କ ଭିଡ଼ିଓରେ ତ ଆପଣ ପୁରା ଦେଖିନେବେ।
ଏ ମସ୍ତ ଅଛି। ସେ ହ୍ୟାପି ବର୍ଥଡେ ଇଏ ଗୁଡା କୋଉଠୁ ନେଇକି ଆସିଲ ଏ? ଆଚ୍ଛା, କଣ କରିପାରିବା ଆଉ କୁହ।
ମୋର ତ ବର୍ଥଡେ ଆସିଲେ ରକ୍ଷାରେ 20 ମିନିଟ୍।
ଏଠି ସେ କ'ଣ ରୋଷେଇ କରିଥିଲେ ଦେଖାଉଥିଲେ, ଆଉ କେମିତି ଦେଖାଉଛନ୍ତି ମୁଁ ପଚାରିଲି ତ ଦେଖାଉଥିଲେ।
ବର୍ଥଡେ ଆସିଲେ ଡାକ
ତ ଚାଲନ୍ତୁ, ତାଙ୍କ ଭିଡ଼ିଓରେ ତ ଆପଣ ଦେଖିବେ, ମୁଁ ମୋର
ଆ ରଛ। ହୁଁ।
ମୋ ବର୍ଥଡେ ଆସିବ।
ଏଠି କ'ଣ ଆଉ ସେୟାର କରିବି। ତ ବାସ୍ ଏଇଟା ହିଁ ଆମେ କଥା ହେଇଥିଲୁ, ଆଉ ଟିକେ ବେଶୀ କଥା ହେଇଥିଲୁ, ବାସ୍ ଆପଣମାନଙ୍କ ସହିତ ଅଳ୍ପ କିଛି ଦେଖେଇ ସାରିଲି। ଆଉ ଏଠି କାନ୍ଦିଲା କହିବାରୁ ନେଇକି ଆସିଲା ସିନୁ ତା ପାଇଁ ପେଷ୍ଟ୍ରି। ଦୁଇଟା ଅଲରେଡ଼ି ଫିନିଶ୍ ହେଇସାରିଲାଣି, ଆଉ ଦୁଇଟା ଅଛି। ତ ଆସନ୍ତୁ ଆପଣମାନେ ବି ଖାଇନେବେ।
ଫ୍ରେଣ୍ଡସ୍, ଏବେ ରାତି ହେଲାଣି 11:20। ମୁଁ ଭାବିଲି କି ଚାଲ ଭିଡ଼ିଓଟା ଏଣ୍ଡ କରିନେବା। ଯାଇ ତ ହେଲାନି, ବର୍ଷା ଏବେ ଯାଏଁ ବି ହେଉଛି, ଫୁର୍ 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 ଲଗେଇକି ରଖିଛି। ଦୁଷ୍ଟୁ କେତେ କାନ୍ଦୁଥିଲା ଆପଣ ଦେଖିଲେ। ସେ ଏତେ ଖୁସିରେ ରେଡ଼ି ହେଇଥିଲା ଯିବା ପାଇଁ। ସକାଳୁ, ଆଜି ସକାଳୁ ହିଁ ସେ ଲାଗିକି ରହିଛି, ଯିବା ଯିବା, କେତେବେଳେ ଯିବା, କେତେବେଳେ ଯିବା ଲାଗିକି ରହିଥିଲା। ବଟ୍ ବର୍ଷା ସୋ ପାଣି ଫେରିଦେଲା ତା ଅରମାନରେ। ତ ସେ ତାର ମୁଡ଼୍ ଅଫ୍ ହେଇଗଲା, ମୋର ବି ମୁଡ଼୍ ଅଫ୍ ହେଇଗଲା। ଯିବା ପାଇଁ ବହୁତ ଇଚ୍ଛା ଥିଲା ପିଲାଟାର ଜନ୍ମଦିନ ପାଇଁ। ତ କ'ଣ କରିବା, ମଧୁ ସହିତ ଭିଡ଼ିଓ କଲ୍ରେ କଥା ହେଲି, ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି କ୍ଲିପ୍। ଆଉ କ'ଣ କହିବି, ହଁ, ମାନେ ମନ ଖରାପ ଲାଗି କିଛି ଆସୁନି ମଧ୍ୟ। ଦେଖନ୍ତୁ, ମେକଅପ୍ ଫେକଅପ୍ ସବୁ ଜାଗା ଆହୁରି ଅଛି, ଡ୍ରେସ୍ ଖାଲି ଚେଞ୍ଜ କରିଦେଲି ତାର। ଯେତେବେଳେ ସେ କାନ୍ଦିଲା, ସିନୁକୁ ଆଉଥରେ ସିନୁକୁ ଅବି ଫୋନ୍ କରିଥିଲେ, କହିଲେ କି ଆସ ତମେ ନେଇକି ଯିବ ନଚେତ୍। ତ ସିନୁର କାମ ଥିବା ଲାଗି ସେ ଆସିଲା 9:30ରେ। ଆଉ 9:30ରେ ଦୁଷ୍ଟୁ ପାଇଁ ପେଷ୍ଟ୍ରି ନେଇକି ଆସିଲା, ଟିକେ ତାର ମନ ଶାନ୍ତି ହେଲା। ଏବେ ତାକୁ ଗୋଟେ ଅଧଘଣ୍ଟାଟେ ହେଲା ଖୁଆଇକି ସେ ଏବେ ଯାଇଛି ବେଡ଼ରୁମ୍ରେ ଶୋଇଛି। ତ ବାସ୍ ଏମିତି ହିଁ ଶୋଇନି ବି ଆଜି, ସେ ଶୋଇଲାନି ବି ଯିବା ପାଇଁ ଏତେ ତାର ଇଏ, ସେ ଶୋଇନି ବି ଆଜି। ତାପରେ ତାର ଭିଡ଼ିଓ କଲ୍ରେ ଟିକେ କଥା ହେଲା ମଧୁ ସହିତ, ଏଞ୍ଜେଲ୍ ସହିତ, ତ ତାର ଟିକେ ମନ ଶାନ୍ତି ହେଲା ଯାଇକି। ତ ଏମିତି ମୁଁ ଭାବିଥିଲି କି ସନ୍ଧ୍ୟାବେଳେ ଗଲେ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତାଙ୍କର ଭିଡ଼ିଓରେ ତ ତାଙ୍କର ଆପଣ ଦେଖିବେ, କିନ୍ତୁ ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଦେଖେଇବି, ସେୟାର କରିବି କିଛି ଇଣ୍ଟରେଷ୍ଟିଂ, କିନ୍ତୁ ହେଲାନି କିଛି ଆଜି ପସିବଲ୍। ତଥାପି କିଛି କଥା ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମଧ୍ୟ ମୋର ମୁଡ଼୍ ହେଉନି କି କିଛି କ'ଣ କରିବି। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ରାତିର ବି ଟାଇମ୍ ବହୁତ ହେଇଗଲାଣି, ମୁଁ ଭାବିଲି ଭିଡ଼ିଓ ଏଣ୍ଡ କରିନି, ତ ଚାଲ ଏବେ ହିଁ ଏଣ୍ଡ କରିଦେବା। ଆଉ ଚାଲନ୍ତୁ, ରହିଲି ଆଜି ଏଇଠି, ମିଶିବା ପୁଣି କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ୱେଟ୍ କରି ରହିଥାନ୍ତୁ, କାଲି ସିଓର ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ହିଁ ଆସିବ। ତ ଚାଲନ୍ତୁ, ରହିଲି ଆଜି, bye, good night, take care, ଜୟ ଜଗନ୍ନାଥ, ଧନ୍ୟବାଦ।
ଏଠି ଫଟୋ କିଛି କ୍ଲିକ୍ କରିଥିଲୁ ତାଙ୍କ ବର୍ଥଡ଼େକୁ ଯିବା ପୂର୍ବରୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି।